ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସ୍ୱର୍ଗତ ରାଜା ବିକ୍ରମ ଦେବ ବର୍ମାଙ୍କ ପ୍ରତିମୂର୍ତ୍ତି ଓ ପାରାବେଡ଼ା ଛକରେ ଭାରତ ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ବିଶ୍ୱବିଦ୍ୟାଳୟର ବିକ୍ରମଦେବଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଲୋକାର୍ପଣ କରିଥିଲେ। ଏହାପରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରାଯାଇଥିଲା। ସେଠାରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜୟପୁର ପୌରପାଳିକା ଅଧ୍ୟକ୍ଷ ଡକ୍ଟର ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସହ ସମସ୍ତ ୱାର୍ଡର କାଉନସିଲର ଓ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜୟପୁର ପୌରପାଳିକା ପକ୍ଷରୁ 18 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବିକ୍ରମ ଦେବ ବର୍ମାଙ୍କ ବ୍ରୋଞ୍ଜ ମୂର୍ତ୍ତିର ସ୍ଥାପନ କରାଯାଇଛି ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି 25 ଲକ୍ଷ ଟଙ୍କା ବ୍ୟୟରେ ବ୍ରୋଞ୍ଜ ମୂର୍ତ୍ତିରେ ସ୍ଥାପିତ କରାଯାଇଛି। ବିକ୍ରମ ଦେବ ବର୍ମାଙ୍କ ପ୍ରତିମୂର୍ତ୍ତି ରାଜ ପରିବାର ସହ ଆଲୋଚନା କରି ସେମାନେ ଦେଇଥିବା ଫଟୋଚିତ୍ର ଅନୁଯାୟୀ 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ବ୍ରୋଞ୍ଜ ମୂର୍ତ୍ତିକୁ ତିଆରି କରି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସ୍ଥାପିତ କରାଯାଇଛି ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ କହିଛନ୍ତି। ସେହିଭଳି ପାରାବେଡ଼ା ଛକରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଏହାପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିଧାୟକ ପାଣ୍ଠିରୁ ମୂର୍ତ୍ତି କିଣିବାକୁ 25 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ, ଯାହା ଆଜି ସଫଳ ହୋଇଛି।
ବହୁ ନେତାଙ୍କୁ, ବହୁ ଲୋକଙ୍କୁ ଅନୁରୋଧ କରୁଥିଲେ, ବାରମ୍ବାର ଦୌଡ଼ୁଥିଲେ, ବାରମ୍ବାର ଦୌଡ଼ୁଥିଲେ, କିନ୍ତୁ ହେଇପାରୁନଥିଲା। ଆଜି ଖୁସି ଏବଂ ମୁଁ ଅତି ଆନନ୍ଦିତ ଯେ ଡାକ୍ତର ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତା ସହିତ ବିକ୍ରମ ଦେବ କଲେଜରେ ବିକ୍ରମ ଦେବ ମହାରାଜାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ବିକ୍ରମ ଦେବ ୟୁନିଭର୍ସିଟିରେ, ଏବଂ ସେ ସମ୍ମୁଖରେ ଆଜି ମୂର୍ତ୍ତି ସ୍ଥାପନ ଉନ୍ମୋଚନ କରିଛୁ। ବିଧାୟକ ପାଣ୍ଠିରୁ କାର୍ଯ୍ୟ କରାଯାଇଛି। ମୁଁ ଅତି ଆନନ୍ଦିତ ଏବଂ ମୋର ଜୟପୁରବାସୀ ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ନିବେଦନ ଯେ ଆମେ କୋରାପୁଟିଆ, ଆମର ଯେଉଁ ହକ୍ ଅଛି, ଆମ୍ବେଦକର ଯେଉଁ କଥା କହିଛନ୍ତି ଯେ ଆମର ତମର ନିଜ ହକ୍ ପାଇଁ ତମେ ଲଢ଼େଇ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ନିଜର ହକ୍ ପାଇଁ ନିଜେ ଲଢ଼େଇ କରିନ, ସେ ପର୍ଯ୍ୟନ୍ତ ତମେ ଫଳପ୍ରଦ ହେଇପାରିବ ନାହିଁ। ଏ କୋରାପୁଟ ଜିଲ୍ଲାରେ ବାରମ୍ବାର ମୁଁ ଦାବି କରୁଛି ଯେ ଶିକ୍ଷକ ନିଯୁକ୍ତି ଏ ମାଟିର ପୁଅ ଝିଅ ପାଇବା ଦରକାର। ଦୁର୍ଭାଗ୍ୟ, ଆଜି ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଛୁ। ଆମେ ନିଶ୍ଚିତ ଆଶା ଓ ବିଶ୍ୱାସ, ମୋ କୋରାପୁଟିଆ ପିଲା ନିଶ୍ଚିତ ଭାବରେ ସୁଫଳ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ବହୁତ ଖୁସିର ଦିନ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଯେଉଁ ପ୍ରତିମୂର୍ତ୍ତି ଉଦ୍ଘାଟନ ହେଲା, ତା ପାଇଁ ଆମେ ବହୁତ ସବୁ ଖୁସିରେ ଅଛୁ। ପୁରା ଜୟପୁରବାସୀକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆ ପାଇଁ ଆମେ ଦୀର୍ଘ ଦିନ ଧରିକରି ବହୁତ ଲଢ଼ାଇ କରି ଆସିଥିଲୁ। NH permission ନେଇକିନା ମ୍ୟୁନିସିପାଲିଟିରେ ଆମ ଚେୟାରମ୍ୟାନ୍, ମାନ୍ୟବର ବିଧାୟକ, ଆମେ ସବୁ ମିଶିକିନା ମିଳିତ ଭାବେ କଲୁ। ଏଇଟା ଯାହା ହଉ ଫାଇନାଲି ଗୋଟେ ହେଇଗଲା, ଏଇଟା ତାଙ୍କ ମୂର୍ତ୍ତି ସ୍ଥାପନା ହେଇଗଲା। ଆଶା ଅଛି କି ତାଙ୍କ ଯେଉଁ ନୀତି ଆଦର୍ଶ, ତାଙ୍କ ସମ୍ବିଧାନର ଯାହା ଯାହା ସେ ମୂଲ୍ୟାଙ୍କନ କରିଥିଲେ, ସେଇଟା ସବୁ ସମସ୍ତେ ନେଇକିନା ଆଗକୁ କେମିତି ଭାଇଚାରା ରହିପାରିବ, ସମ୍ବିଧାନ କେମିତି ବଞ୍ଚାଇ ପାରିବ, ସେଇ ବି ପ୍ରୟାସ ରହିକିନା ସମସ୍ତେ ମିଳିତ ଭାବେ ମିଶିକିନା ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ, ସେଇ ପ୍ରୟାସ କରିବା।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।